ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ପୁରଦିଆ ଗୋଟା ପୋଟଳ ଭଜା ବନେଇବି। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆଳୁ ପୁରଦିଆ ଗୋଟା ପୋଟଳ ଭଜା। ଆଳୁ ପୁରଦିଆ ପୋଟଳ ଗୋଟା ଭଜା ପାଇଁ ମୁଁ ଏଠି 8ରୁ 10ଟା ପୋଟଳ ନେଇଛି। ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ପୋଟଳର ଉପର ସ୍କିନ୍କୁ ପିଲ୍ କଲା ପରେ ମୁଁ ଏଠି ପୋଟଳକୁ ଏମିତି ଟିକେ ମଝିରୁ କାଟି ଦେଇଛି, ଯେମିତି ଆମେ ପୋଟଳ ଭିତରୁ ମଞ୍ଜିକୁ ଇଜିଲି ବାହାର କରିପାରିବା। ପୋଟଳକୁ ପୁରା ଦିଖଣ୍ଡ କରି କାଟିବେନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ ପୋଟଳକୁ କେମିତି କାଟିବେ। ଗୋଟେ ପୋଟଳ ନେବା, ପୋଟଳର ଗୋଟେ ପଟ ସାଇଡ଼କୁ ଆମେ କାଟିବା, ଯେମିତି ଆର ପଟ ସାଇଡ଼୍ ପୋଟଳର ଜଏଣ୍ଟ ରହିବ। ପୋଟଳକୁ ଆପଣ ଦିଖଣ୍ଡ କରି କାଟିବେନି। ଏବେ ଆମେ ଗୋଟେ ଛୋଟ ଚାମଚ ନେବା। ଚାମଚର ପଛପଟେ ଆମେ ପୋଟଳର ମଞ୍ଜିକୁ ଭଲ ଭାବେ କାଢ଼ିଦେବା। ଏମିତି ଭାବେ ଆମେ ସବୁ ପୋଟଳରୁ ମଞ୍ଜିକୁ କାଢ଼ିଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ପୋଟଳ କାଟିକି ଦେଖାଇ ଦେଉଛି। ମଝିରୁ ଏମିତି ଭାବେ ପୋଟଳକୁ କାଟିବେ, ଯେମିତି ତଳପଟ ସାଇଡ଼୍ ଜଏଣ୍ଟ ଥିବ। ଏବେ ଆମେ ଏ ପୋଟଳ ଭିତରୁ ମଞ୍ଜିକୁ ଭଲ ଭାବେ କାଢ଼ିଦେବା। ଆମେ ଏ ପୋଟଳ ଭିତରୁ ଯେଉଁ ମଞ୍ଜିକୁ କାଢ଼ିଛେ, ତାକୁ ଆମେ ପଛରେ ୟୁଜ୍ କରିବା। ମୁଁ ଏଠି ସବୁ ପୋଟଳରୁ ମଞ୍ଜିକୁ କାଢ଼ି ଦେଇଛି। ମୁଁ ଏଠି ପୋଟଳକୁ ଭଲ ଭାବେ ଧୋଇକି ନେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପୋଟଳ ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବା। ଏବେ ଆମେ ଲୁଣକୁ ପୋଟଳର ଚାରିପଟ ସାଇଡ଼୍ରେ ଭଲ ଭାବେ ଲଗେଇଦେବା। ଆପଣ ଏଇ ପୋଟଳର ରେସିପି ପାଇଁ ଟିକେ ବଡ଼ ବଡ଼ ଆଉ ଫ୍ରେଶ୍ ପୋଟଳ ନେବେ। ଏହାଦ୍ୱାରା ଏଇ ପୋଟଳର ରେସିପି ବହୁତ ଭଲ ଲାଗିବ। ପୋଟଳରେ ଲୁଣ ଲଗାଇଲା ପରେ ପୋଟଳକୁ 5ରୁ 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଏବେ ଆମେ ପୋଟଳ ଭିତରେ ଦେବା ପାଇଁ ଗୋଟେ ଆଳୁର ମସଲା ବନେଇବା। ସେଥିପାଇଁ ମୁଁ ଏଠି 5ରୁ 6ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁର ଚୋପା ମୁଁ ଏଠି ଛଡ଼େଇ ଦେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଳୁ ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବା। ଏବେ ଆମେ ଆଳୁକୁ ଭଲ ଭାବେ ଚକଡ଼ି ଦେବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ସେଥିରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଏ ରେସିପି ବନେଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ହାଫ୍ ଚାମଚ ସୋରିଷ ପକାଇବା, ହାଫ୍ ଚାମଚ ଜିରା ପକାଇବା। ଜିରା ଆଉ ସୋରିଷକୁ ଭଲ ଭାବେ ଭାଜି ହେବାକୁ ଦେବା। ଜିରା ଆଉ ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଏଥିରେ ଏବେ ଆମେ ଯେଉଁ ପୋଟଳର ମଞ୍ଜିକୁ କାଢ଼ିକି ରଖିଥିଲେ, ତାକୁ ଦେଇଦେବା। ଯଦି ଆପଣଙ୍କ ମଞ୍ଜି ବହୁତ ପାଚି ଯାଇଥିବ, ତାହେଲେ ତାକୁ ପକାଇବେନି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପିଆଜ ଆଉ ପୋଟଳ ମଞ୍ଜି ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବେ, କାରଣ ଆମେ ଆଳୁରେ ଆଉ ପୋଟଳରେ ଲୁଣ ପକାଇଛେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ ଆଉ ପୋଟଳ ମଞ୍ଜି ଭଲ ଭାବେ ସିଝିଯିବ। ଏଠି ପିଆଜ ଆଉ ପୋଟଳ ମଞ୍ଜି ଭଲ ଭାବେ ଭାଜି ହେଇଯାଇଛି। ଏଥିରେ ଏବେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳାଇବ।
ଅଦା ଆଉ ରସୁଣ ପେଷ୍ଟର କଞ୍ଚା ବାସ୍ନା ଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ପକାଇବା 1 ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ଏବେ ଆମେ ପକାଇବା 1 ଚାମଚ ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତାହେଲେ ଆପଣ ଏଥିରେ ହାଫ୍ ଚାମଚ ଆମଚୁର ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ପାରିବେ। ମସଲାରେ ଏବେ ଆମେ 1ରୁ 2 ଚାମଚ ପାଣି ଦେଇ ମସଲାକୁ ଭଲ ଭାବେ କଷିବା, ଯେମିତି ଶୁଖିଲା ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ମସଲାକୁ ଭଲ ଭାବେ କଷିଲା ପରେ ଆମେ ଏଥିରେ ଚକଡ଼ିକି ରଖିଥିବା ଆଳୁକୁ ଦେଇଦେବା। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆଳୁକୁ ମସଲା ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବେ କଷିବା। ଏହାଦ୍ୱାରା ଆଳୁ ମସଲାର ଟେଷ୍ଟ ବହୁତ ଭଲ ଆସିବ। ଆଳୁକୁ ମସଲା ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଳୁ ମସଲା ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଥଣ୍ଡା ହେବାକୁ ଦେବା। ଆପଣ ଚାହିଁଲେ ଏଥିରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଆଳୁ ମସଲା ଭଲ ଭାବେ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଏଠି ଗୋଟେ ବାଉଲରେ କାଢ଼ି ଦେଇଛି। ଏବେ ଆମେ ଏ ଆଳୁ ମସଲାକୁ ପୋଟଳ ଭିତରେ ଦେଇଦେବା। ଏମିତି ଭାବେ ଆମେ ପୋଟଳ ଭିତରେ ଆଳୁର ମସଲାକୁ ଦେଇଦେବା। ଆମେ ଟିକେ ଟିକେ ପ୍ରେସ୍ କରି କରି ଆ ଭିତରେ ଭଲ ଭାବେ ଆଳୁର ମସଲାକୁ ଦେଇଦେବା। ଆପଣ ଏଥିରେ ବହୁତ ଅଧିକ ଆଳୁର ମସଲା ଦେବେନି କି ବହୁତ କମ୍ ଆଳୁର ମସଲା ଦେବେନି। ମୁଁ ଏଠି ଗୋଟେ ପୋଟଳ ଭିତରେ ଭଲ ଭାବେ ଆଳୁର ମସଲା ଦେଇଦେଇଛି। ଏମିତି ଭାବେ ଆପଣ ହାତରେ ବି ପୋଟଳ ଭିତରେ ଭଲ ଭାବେ ଆଳୁର ମସଲା ଦେଇପାରିବେ। ଆପଣ ବେଶୀ ଅଧିକ ଆଳୁ ମସଲା ଦେବେନି, ନହେଲେ ଯେତେବେଳେ ଆମେ ପୋଟଳକୁ ଭାଜିବା, ଆଳୁର ମସଲା ବାହାରକୁ ବାହାରିଯିବ। ଧୀରେ ଧୀରେ ପ୍ରେସ୍ କରି ଭଲ ଭାବେ ପୋଟଳ ଭିତରେ ଆମେ ଆଳୁର ମସଲାକୁ ଦେଇଦେବା। ମୁଁ ଏଠି ସବୁ ପୋଟଳ ଭିତରେ ଭଲ ଭାବେ ଆଳୁର ମସଲାକୁ ଦେଇଦେଇଛି। ଏବେ ଆମେ ଏଇ ପୋଟଳକୁ ଫ୍ରାଏ କରିବା। ପୋଟଳକୁ ଭାଜିବା ପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ସେଥିରେ 1ରୁ 2 ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ପୋଟଳକୁ ଭାଜିଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ପୋଟଳକୁ ଦେଇଦେବା। ପୋଟଳର ଯେଉଁ ପଟ ସାଇଡ଼୍ରେ ଆମେ ଆଳୁର ମସଲା ଦେଇଛେ, ତାକୁ ଉପର ପଟକୁ ରଖିବା। ଏବେ ଆମେ ପ୍ୟାନ୍କୁ କଭର୍ କରି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ପୋଟଳକୁ ଲେଉଟେଇବା। ପୋଟଳକୁ ଆପଣ ଧୀରେ ଧୀରେ ଲେଉଟେଇବେ। ଦେଖିପାରୁଥିବେ, ଏଠି ପୋଟଳର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ପୋଟଳକୁ ଲେଉଟେଇଲା ପରେ ଆରପଟ ସାଇଡ଼୍କୁ ବି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳର ଆରପଟ ସାଇଡ଼୍ ବି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ ଆଉ ପୋଟଳ ଭଲ ଭାବେ ସିଝିଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ପୋଟଳର ଆରପଟ ସାଇଡ଼୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ପୋଟଳ ଏଠି ଭଲ ଭାବେ ସିଝି ଯାଇଛି। ଦେଖିପାରୁଥିବେ, ପୋଟଳ ଭିତରୁ ଆଳୁ ବିଲକୁଲ ବି ବାହାରକୁ ବାହାରିନି। ଏଠି ପୋଟଳ ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଆଳୁ ପୁରଦିଆ ପୋଟଳ ଗୋଟା ଭଜା ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଆକୁ ଆପଣ ଗରମ ଗରମ ସର୍ଭ କରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.